ଛତ୍ରପୁର ଷ୍ଟେସନ ରୋଡ ସାହିରେ ରହୁଥିବା ପ୍ରାୟ 50 ପରିବାର ଭୋଗୁଛନ୍ତି ଜଳକଷ୍ଟ। ପାଣି ପାଇଁ ହେଉଛି ଲଟେରୀ ବ୍ୟବସ୍ଥା। ସମ୍ପୃକ୍ତ ଅଞ୍ଚଳରେ ଜଳଯୋଗାଣ ବିଭାଗ ପକ୍ଷରୁ ମାତ୍ର ଗୋଟିଏ ଟ୍ୟାପ୍ରେ ପାଣି ଯୋଗାଇ ଦିଆଯାଉଛି। ଦୈନିକ ମାତ୍ର 20 ମିନିଟ୍ ପାଣି ଏହି ଟ୍ୟାପ୍ରେ ପାଣି ଆସୁଛି। ତେବେ ପାଣି ପାଇଁ ଏଠାରେ ଭିଡ଼ ହେଉଥିବାରୁ କରାଯାଉଛି ଲଟେରୀ ବ୍ୟବସ୍ଥା। ଯାହାର ଲଟେରୀ ଉଠିବ ସେ ହିଁ ପାଣି ପାଇବ। ଖରା ଆରମ୍ଭରୁ ଛତ୍ରପୁର ସହରରେ ଏଭଳି ଜଳକଷ୍ଟ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଖରା ଆରମ୍ଭରୁ ହିଁ ଜଳକଷ୍ଟ ଦେଖିବାକୁ ମିଳିଛି ଏବଂ ଲଟେରୀ ବ୍ୟବସ୍ଥା, ଯେଉଁମାନେ ଲଟେରୀରେ ଟିକେଟ୍ ପାଇବେ ସେମାନେ ହିଁ ପାଣି ନେଇପାରିବେ।
ହଁ, ଦେଖନ୍ତୁ, ଏଇ ଅଞ୍ଚଳ ହେଉଛି ଛତ୍ରପୁରର ଷ୍ଟେସନ ରୋଡ଼ ଅଞ୍ଚଳ। ସେଇ ଅଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଗୋଟିଏ PHD ଦ୍ୱାରା ବାହାରିତ ଯୋଗାଣ କରିବା ପାଇଁ ପାଳି ତ ପାଇପ୍ ରହିଛି, ତାହା ଉପରେ ନିର୍ଭର କରନ୍ତି। ଏଠି ସମୟ ସକାଳ ହେଲେ ଯେତେବେଳେ ପାଣି ଆସେ, ପ୍ରାୟ 8:30ରୁ 9ଟା ଭିତରେ ପାଣି ଆସେ, ସେଇ ତ ଅଧଘଣ୍ଟାଏ ସମୟ ରହୁଛି। ସେଇ ସମୟରେ ସବୁ ମହିଳାମାନେ ଏକଜୁଟ ହୁଅନ୍ତି। ତା ପୂର୍ବରୁ ଲଟେରୀ କରାଯାଏ, କାରଣ ଅଧିକ ମହିଳା ଯେତେବେଳେ ପାଣି ନେବାକୁ ଆସନ୍ତି, କିଏ ଆଗ ପଛକୁ ନେଇ ବାରମ୍ବାର ପାଟିତୁଣ୍ଡ ହୁଏ, ତାହାକୁ ନେଇ ଲଟେରୀ ବ୍ୟବସ୍ଥା କରାଯାଇଛି। ଏବେ ଦେଖିପାରୁଥିବେ, ପାଇପ୍ ରାସ୍ତାର ତଳକୁ ରହିଛି ପାଇପ୍ ଏବଂ ଆବର୍ଜନା ଚାରିପଟେ ରହିଛି, ତାକୁ ସଫେଇ ମଧ୍ୟ କରାଯାଉନି। ସେଇ ଭିତରୁ ସେମାନେ ପାଣି ନେଉଛନ୍ତି। କେଉଁ ଅବସ୍ଥା ଭିତରେ ପାଣି ନେଉଛନ୍ତି, ହାଣ୍ଡି ମାଠିଆ ଧରି ଲମ୍ବା ଧାଡ଼ିରେ ରହିବାକୁ ପଡ଼ୁଛି। 2018 ମସିହାରେ ପ୍ରତି ଘରକୁ ଜଳ ଯୋଗାଣ ପାଇଁ ସବୁ ବ୍ୟବସ୍ଥା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ମିଳିପାରୁନାହିଁ, ସେମାନଙ୍କୁ ଘରକୁ ଯୋଗାଣ ହେଇପାରୁନି। ତ ମହିଳାମାନେ ଅଛନ୍ତି, ଆମେ ପଚାରି ବୁଝିବା କ'ଣ କ'ଣ ସମସ୍ୟା ରହିଛି। ମା, ତ ପାଣି ସମସ୍ୟାଟା ଦେଖାଦେଉଛି, କେମିତି ରହିଛି, କେମିତି ଆପଣ ପାଣି ନେଉଛନ୍ତି ବର୍ତ୍ତମାନ ସମୟରେ?
ଆମମାନଙ୍କୁ ପାଣି ମିଳୁନି। ଆମେ ଲଟେରୀ ପକେଇକିରି 10 ଘର ଲୋକ ଗୋଟେ ଗୋଟେ ହାଣ୍ଡି ଆଜି ମିଳିଲେ କାଲିକି ମିଳୁଛି। ଏଇଠି ଲୋକମାନେ ଆସୁଛନ୍ତି, ଯାତ୍ରୀମାନେ, ପିଇବା ପାଇଁ ଗୋଟେ ଟୁପାଟି ପାଣି ଦେଇପାରୁନୁ ତାଙ୍କମାନଙ୍କୁ। ଆମେ କୋଉଠୁ ଆଣିବୁ? ଆମକୁ ଆଗ ପିଇବାକୁ ପାଣି ମିଳୁନି। ଆମେ ଏତେ ଦୂର ଯାଇ ଆଣୁଛୁ, ନହେଲେ କିଣିକି ଆଣୁଛୁ, ଟ୍ୟୁବୱେଲ୍ ପାଣି ଆଣି ପିଉଛୁ। ଆମେ ତାଙ୍କମାନଙ୍କୁ କ'ଣ ଦେବୁ? ତାଙ୍କେ ବୋଟଲ କିଣିଲେ ପଇସା ଥିବ ହେଲେ କିଣିକି ପିଇବେ, ନହେଲେ ନାହିଁ। ଆମେ ହୋଟେଲ ଯାକ ଅଛି, ଦୋକାନ ଯାକ ଅଛି, କାହା ଗୋଟେ ଟୁପାଟି ପାଣି ମିଳୁନି। ଆମେ ଆଗ ବନ୍ଧ ବାଡ଼ି ଯାଇକିରି ପାଣି ଆଣୁଛୁ। ଏଠି ତ ନାଳ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଦିନକୁ କେତେ ସମୟ ପାଣି ଆସୁଛି?
8:35ରୁ 9:15 ପର୍ଯ୍ୟନ୍ତ ପାଣି ଆଉଛି, ତାପରେ ପାଣି ବନ୍ଦ ହେଇଯିବ। ମିଳିଲା ଲୋକକୁ ଗୋଟେ ହାଣ୍ଡି ମିଳିଲା, ନହେଲେ ନାହିଁ, ପାଣି ମିଳୁନି। ଆପଣମାନେ ଆସିଛନ୍ତି ହେଲେ 2 ଦିନ ଭିତରେ ପାଣି ଟିକେ ଆସୁଛି, ଆମକୁ ସୁବିଧା ହେଉଛି। ପାଣି ଏତେ ଦିନ ନଥିଲା, ଏଥର ଟାଙ୍କି ପଳାଉଛି, ପାଣି ସବୁ ପଳାଉଛି। ସେବେ କୋଉଠି ଥିଲେ ଲୋକମାନେ? ଆମକୁ ସରକାର ସେବେ କୋଉଠି ଥିଲେ? ଦେଇପାରୁନଥିଲେ ଟିକେ ପାଣି ସୁବିଧା। ପାଖ ପାଖ ଗାଁ ଘର ଲୋକମାନଙ୍କୁ ଦୁଇଟା ପାଣି, ତାଙ୍କୁ ଟାଙ୍କି ସୁବିଧା ସବୁ କରୁଛନ୍ତି। କ'ଣ ପାଇଁ? ଭୋଟ ପାଇଁ କରୁଛନ୍ତି ନା କ'ଣ ପାଇଁ କରୁଛନ୍ତି, ତାଙ୍କମାନେ ଏକା ଜାଣିଛନ୍ତି।
ଦେଖିପାରିବେ ଯେଉଁ ବଡ଼ ବଡ଼ ହାଣ୍ଡିରେ ସେମାନଙ୍କୁ, ବଡ଼ ବଡ଼ ମାଠିଆରେ ସେମାନଙ୍କୁ ପାଣି ନେବାକୁ ପଡ଼ୁଛି। ପ୍ରାୟ ମାଠିଆ ଗୁଡ଼ିକ ଲମ୍ବା ଲାଇନ୍ରେ ରହୁଛି, ସେଠାରୁ ସେମାନେ ପାଣି ଧରିକି ଘରକୁ ବୋହି ନେଉଛନ୍ତି। କିନ୍ତୁ ସହରାଞ୍ଚଳରେ ଯେମିତି ଗ୍ରାମାଞ୍ଚଳ ଚିତ୍ର, ଇଏ ହେଉଛି ଜିଲ୍ଲା ସଦର ମହକୁମା ଛତ୍ରପୁର ଅଞ୍ଚଳର, ସେଠାରେ ମଧ୍ୟ ଚିତ୍ର ସେମ୍ ସେଇଭଳି ରହିଛି ଯେଭଳି କି ଗ୍ରାମାଞ୍ଚଳ ଗୁଡ଼ିକରେ। ସହରାଞ୍ଚଳ ଏଠି ଜିଲ୍ଲା ସଦର ମହକୁମା ଛତ୍ରପୁର ଅଞ୍ଚଳ, ଜିଲ୍ଲାପାଳ ରହୁଛନ୍ତି, ବଡ଼ ବଡ଼ ଅଫିସର ମାନେ ରହୁଛନ୍ତି, ସମସ୍ତେ ରହୁଛନ୍ତି, କେବଳ ଆଶ୍ୱାସନା ଦିଆଯାଉଛି। ଅନ୍ୟ ଜଣେ ମହିଳାଙ୍କୁ ପଚାରିବା, ପାଣି ସମସ୍ୟାକୁ ନେଇକରି ଆପଣମାନେ କାହା କାହା ପାଖରେ ଅଭିଯୋଗ କରିଥିଲେ, କେମିତି ତାର ସମସ୍ୟା କ'ଣ କମୁଛି କି?
ନା, ଗାଁର ଚେୟାରମ୍ୟାନ୍, କମିଶନର ସମସ୍ତେ କହିସାରିଲୁ, ତାଙ୍କୁ କିଛି ବୁଝୁନାହାନ୍ତି। ହଁ, ଆସିବ ପାଇପ୍ ଲାଇନ୍, ଆସିବ ପାଇପ୍ ଲାଇନ୍ ଆସିବ କହି କହିକିରି ଆଜିକି 7 ବର୍ଷ 8 ବର୍ଷ ଚାଲିଲାଣି, କେତେ ବୁଝୁନାହାନ୍ତି। ଟିକେ NS office ଗଲୁ, NS office exit officer ପଚାରିଲୁ, ଜେଇ ପଚାରିଲୁ, ହଁ ଆସିଯିବ ପାଇପ୍ ଆସିଯିବ ଏମିତି କହୁଛନ୍ତି କିନି ଆସୁନାହାନ୍ତି, ପାଇପ୍ ଲଗାଉନାହାନ୍ତି, ପାଇପ୍ ପାଣି ବି ଆସିପାରୁନି।
ଖରାଦିନେ କେମିତି ସମସ୍ୟା ହେଉଛି? ତ 15 ମିନିଟ୍ 20 ମିନିଟ୍ ଆସୁଥିଲା ପାଣି, ଖରାଦିନେ କ'ଣ ସମସ୍ୟା ହେଉଛି?
ଖରାଦିନେ ଟୋଟାଲ୍ ଆସୁନି ପାଣି। କାଲି ହାଣ୍ଡି ନେଇକିରି ନମ୍ବର ରଖୁଛୁ, କାଲି ହାଣ୍ଡି ନେଇକିରି ଘରକୁ ଯାଉଛୁ।
ତ ନମ୍ବର ସିଷ୍ଟମଟା କଲେ କେବେଠୁ ଏଇଟା କଲେ?
ଝଗଡ଼ା ହେଉଛି, ଗୋଟେ ପାଣି ଆସିଛି ବୋଲି ଝଗଡ଼ା ହେଉଛି, ଝଗଡ଼ା ହେଉଛି ବୋଲି ସେଥିପାଇଁ ଆମେ ନମ୍ବର ସିଷ୍ଟମ କଲୁ। ନମ୍ବର ସିଷ୍ଟମ କଲା ବେଳକୁ 1 ନମ୍ବର, 2 ନମ୍ବର, 3 ନମ୍ବର ଆସିଲା ବେଳକୁ ପାଣିଟା ବନ୍ଦ ହେଇଯାଉଛି, ଝଗଡ଼ା ଝାଟି ବହୁତ। ଆଉ ଦ୍ୱିତୀୟ ଦିନ ସେଇ ନମ୍ବର ସିଷ୍ଟମ ପକାଉଛୁ, ଯେଉଁ ଲୋକ ପାଇନି ପାଣି ସେଇ ଲୋକଟା ନେଇକିରି ଯିବ, ଏତିକି ଆଗା।
ଯେତେବେଳେ କି ପାଣି ସିଷ୍ଟମ କରାହେଲା ତାପରଠୁ ଏବେ ସିଷ୍ଟମ କେମିତି, ପାଣି କ'ଣ ମିଳିପାରୁଛି, କେମିତି ରହୁଛି?
ନାଇଁ ସାର୍, ପାଣି ମିଳୁନି, ସେ 3ଟା ହାଣ୍ଡି ଏକା ମିଳୁଛି। ଏବେ ଆପଣ ଆସିଛନ୍ତି ବୋଲି ଜୋର ପାଣି ଛାଡ଼ୁଛନ୍ତି, 2ଟା ନା 3ଟା ପାଉଛି, ତା ପୂର୍ବରୁ କିଛି ପାଣି ନଥିଲା। ଏ ଗୋଟେ ହାଣ୍ଡି 2ଟା ହାଣ୍ଡି ସେତିକି ଏକା ଘରକୁ ନେଇକିରି ଯାଉ।
ଦେଖୁଥିବେ ଯେ ମହିଳା ଜଣେ ଅଛନ୍ତି ପାଣି ବଢ଼ଉଛନ୍ତି। ମା, କ'ଣ କହିବେ, ବୟସ ପାଖାପାଖି କେତେ ହେଲାଣି ଆଉ କେମିତି ପାଣି ନେଉଛନ୍ତି ବର୍ତ୍ତମାନ?
ପାଣି କହିଲେ ସାର୍, ଏମିତି ଜଗିଲେ କାମକୁ ଯିବା ଲୋକ, ଏମିତି ଜଗିଲେ 2 ମାଟିଆ ଗୋଟେ ମାଟିଆ ସେଇଟା ବି ମିଳିଲେ ଏମିତି ଝଗଡ଼ା ଷ୍ଟାର୍ଟ ହେଉଛି। ଫାଷ୍ଟ ସେକେଣ୍ଡ ଧରିଲା ପରେ ଥାର୍ଡ଼ ଲୋକକୁ ଆଉ ପାଣି ନାହିଁ। ଏମିତି ହେଇ ହେଇ କେତେ ଦିନ ହେଲା ଏ ଝଗଡ଼ା ଝଗଡ଼ା, ଆପଣ ବି ଦେଖିଲେ ଝଗଡ଼ା ପାଣି ପାଇଁ ଏକା।
ତମକୁ ତ ଘରକୁ ପାଇପ୍ ଲାଇନ୍ ଯୋଗେଇଲି କହିଥିଲେ, କ'ଣ ପଇସା?
ଯାଇଥିଲୁ ଅଫିସକୁ, ସେ PH office ଗଲା, ମ୍ୟାଡ଼ାମ୍ ଜୟ ମ୍ୟାଡ଼ାମ୍ କହିଲେ ତମର ଅର୍ଡ଼ର ହେଇଯାଇଛି, ତମକୁ ବର୍ଷ ଯାଏଁ ଦିଆହେବନି। କ'ଣ ପାଇଁ ଦିଆହେବନି ସେ କାରଣ କହୁନାହାନ୍ତି କିଛି। ଆମେ ବୁଲି ବୁଲି ପାଦ ସରିଲାଣି।
ସେଇଟା ମାତ୍ର ଏବେ ଯାଏଁ କିଛି ନାହିଁ। ଯେ ମ୍ୟାଡ଼ାମ୍ ବି 10 3 4 ଥର, ଏବେ 4 ଦିନ ତଳେ ଗଲୁ, ସେଇ କଥାଟା କହିଲେ, ତମର ଅର୍ଡ଼ର ଆସିଛି ସିନା, ବର୍ଷ ଯାଏ ତମ ଷ୍ଟେସନ ଏରିଆ ପାଣି ଯିବନି। ଏବେ ଆମ ସାନ ପିଲାଟି ସାର୍, ମୁଁ ବୁଢ଼ୀ ହେଲିନି, ଏ ପାଣି ପ୍ରୋବ୍ଲେମ୍ ବେଶୀ ହେଉଛି। ଆଗେ କୂଅ ଥିବାର କୂଅରେ ଆଡ଼ଜଷ୍ଟ କରିବା, କୂଅ ବି ଯାକ ବି ବନ୍ଦ କଲେ, ବୋର୍ ବି ଉଠେଇ ଦେଲେ, ଆଉ ଏବେ ବେଶୀ ହଇରାଣ ପାଣି ପାଇଁ।
ଦେଖିପାରୁଥିବେ, ମହିଳା ଜଣ କହୁଛନ୍ତି ବୟସ ସେମାନେ ପିଲାଠୁ ବୁଢ଼ୀ ବୟସ ହେଲାଣି, କିନ୍ତୁ ଏଇ ତ ଛତ୍ରପୁର ରୋଡ଼ ଅଞ୍ଚଳ ରହିଛି, ଷ୍ଟେସନ ରୋଡ଼ ଅଞ୍ଚଳ ରହିଛି, ସେଠାରେ ପାଣି ସମସ୍ୟା କମିବାର ନାଁ ନେଉନି।
ଓକେ, ବିଲକୁଲ ଜଗନ୍ନାଥ, ମାତ୍ର 20 ମିନିଟ୍ ପାଣି ଆସୁଛି, ତାହାର ଫ୍ଲୋ ମଧ୍ୟ ସ୍ଲୋ ରହୁଛି ଯାହା ଆମେ ଦେଖୁଛେ ଦେଖିବା, ଏବଂ ଏଥିପାଇଁ ଲଟେରୀ ବ୍ୟବସ୍ଥା ମଧ୍ୟ କରାଯାଉଛି।
ମହିଳାମାନେ ସେମିତି ପିଲାବେଳଠୁ ଏଠାରେ ଆସି ଲମ୍ବା ଧାଡ଼ିରେ ରହୁଛନ୍ତି।
ଅର୍ଥାତ୍ କହିପାରିବା କି କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକେ ଅଛନ୍ତି ଏବଂ ସରକାର ଏବଂ ପ୍ରଶାସନ ଏ ବାବଦରେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ବୀରମିତ୍ରପୁର ମ୍ୟୁନିସିପାଲିଟି କଲୋନୀରେ ପାଣି ସମସ୍ୟା ଦେଖାଦେଇଛି। ଗତ 3 ବର୍ଷ ହେଲା ବସ୍ତି ବାସିନ୍ଦା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ସେ ଅଞ୍ଚଳରେ ବିଭିନ୍ନ ସମୟରେ ଉତ୍ତେଜନା ମଧ୍ୟ ଦେଖାଦେଉଛି। ରାଉରକେଲା ପ୍ରତିନିଧି ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ ଜି, ଦେଖିବା ବ୍ରହ୍ମପୁରରୁ ଆମ ପ୍ରତିନିଧି ଜଗନ୍ନାଥ ସୂଚନା ଦେଉଥିଲେ ଯେ ପାଣି ପାଇଁ ଲଟେରୀ ବ୍ୟବସ୍ଥା କରିବାକୁ ପଡୁଛି ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା, କ'ଣ ଚିତ୍ର?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଦେଖିବା ପାଇଁ ଚାହିଁବୁ, ଆମେ ଯେବେ ଯେଉଁଠି ଅଛୁ ଏଇଟା ହେଉଛି ବୀରମିତ୍ରପୁର ମ୍ୟୁନିସିପାଲିଟି କଲୋନୀ ଏବଂ ଏଠି ମଧ୍ୟ ପାଣିର ସମସ୍ୟା ଯେହେତୁ ଏବେ ମାର୍ଚ୍ଚ ମାସ 15 ତାରିଖ ହିଁ ମାତ୍ର ହୋଇଛି, ଏପ୍ରିଲ ମାସ ଆସିନାହିଁ, ଆଗକୁ ମଧ୍ୟ ଖରାଦିନ ବାକି ରହିଛି। ତେଣୁ ଆମେ ଦେଖିବା ପାଇଁ ଚାହିଁବୁ ଯେ କିପରି ଭାବରେ ଏଇ ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରାୟ 30ରୁ ଅଧିକ ପରିବାର ବସବାସ କରନ୍ତି। ଦେଖନ୍ତୁ, ଏଠି ଭିଜୁଆଲ୍ସ ଟିକେ ଦେଖାଇବୁ ଯେ ଆପଣ ଯେଉଁ ଟାଙ୍କି ଦେଖୁଛନ୍ତି, ଏ ଟାଙ୍କିରେ ଦିନକୁ ଥରେ ମାତ୍ର ପାଣି ଆସେ ଏବଂ ଏଇ ଯେଉଁ ଆପଣ ଯେଉଁ ନଳକୂଅଟି, ଯେଉଁ ଛୁଆଟି ଯେଉଁ ଛିଡ଼ା ହେଇଛି ଦେଖନ୍ତୁ, ଏ ନଳକୂଅ ତିଆରି କରାଯାଇଥିଲା ସରକାରଙ୍କ ତରଫରୁ ପାଣି ଆସିବ ବୋଲି, କିନ୍ତୁ ଯାହା କୁହାଯାଉଛି ଯେ ପ୍ରାୟ ବର୍ଷେ ପାଖାପାଖି ହେଲା ଏଥିରେ ଆଉ ପାଣି ଆସୁନାହିଁ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଥିଲା, କିନ୍ତୁ ତାପରେ ଆଉ ପାଣି ନାହିଁ ଏବଂ ଏ ଗୋଟିଏ ଟାଙ୍କିରେ ମ୍ୟୁନିସିପାଲିଟି ପକ୍ଷରୁ ପାଣି ଅଣାଯାଏ ଏବଂ ପାଣି ଗୋଟିଏ ଟାଇମ୍ ହିଁ ଦିଆଯାଏ ଏବଂ ଦିନ ତମାମ ଏଭଳି ଭାବରେ ଅପେକ୍ଷା କରନ୍ତି। ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଯେଉଁ ହଇରାଣ ହୁଅନ୍ତି, କିପରି ଭାବରେ କେତେ କଷ୍ଟ ଅନୁଭବ କରନ୍ତି। ଆଜ୍ଞା, ଯେତେବେଳେ ଆପଣ ପାଣି ଆଣିବା ପାଇଁ ଯାଉଛନ୍ତି, 3 ବର୍ଷ ହେଇଗଲାଣି, ପାଣି ପାଇଁ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ଆଉ 3 ବର୍ଷ ହେବ ପାଣି ଆସୁନି। ଆମ ସେ ଏଠି ପାଖରେ ପାଣି ଟାଙ୍କି ଅଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ଆଉ ପାଣି ଆସୁନଥିଲେ ଆମେ ଦୂର ବାଟକୁ ଯାଉଛୁ, ସେ ଗାର୍ଲସ ସ୍କୁଲ ତଳେ କୂଅ, ସେ ଚପାକଳ ଅଛି, ସେଠୁ ଆଣୁ। ଆମର ଏଠି ୱାରିଂ ପାଇପ୍ ଦେଲେ ବି ହେଉନି। ହଁ, ଆଉ ପାଇପ୍ ତ ଲାଗିଛି, ହେଲାନ 3 ଖଣ୍ଡ, ପାଣି ଆସୁନି। ଆଉ କ'ଣ, ଯୁଆଡ଼େ ପାଣି ମିଳୁଛି ସେପଟେ ଯାଉ ଆଣିବା ପାଇଁ ପାଣି।
କେମିତି ଘରକୁ ପୁଣି ରୋଷେଇବାସ ଅଛି, ସବୁ କାମ କେମିତି କରନ୍ତି?
ଆଜ୍ଞା, ଘର କାମ ଦେଖିବୁ ନା ପାଣି ପାଇଁ ବହୁତ ଅସୁବିଧା ହେଉଛି ଯେ ପାଣି ଚାରିଥର ଆଣିଲେ ଆମେ ଥକି ଯାଉଛୁ, ପୁରା ଦେହ ହାଳିଆ ହେଇଯାଉଛୁ। କିଛି ସରକାର ଆମର କିଛି ବୁଝୁନାହାନ୍ତି। ଭଲେ ଭାଇକି ଆଣିକି ଆମେ ଠିଆ କରିଲୁ, ସେମାନେ ଗୋଟେ କାହାକୁ ଆଣିଥିଲା। 3-4 ବର୍ଷ ହେଲା ନା ପାଣି ବହୁତ ଅସୁବିଧା ହେଉଛି। ଆମ ଛୁଆ ପିଲା ଦେଖିବୁ ନା ପାଣି ପାଇଁ ଦେଖିବୁ, କମଜୋରି ହେଇଯାଉଛି। ଆମେ ଖାଇବୁ କେମିତି ଆଜ୍ଞା, ଚଳିବୁ କେମିତି ବିନା ପାଣିରେ? ନା ଗାଧଉଛୁ ନା ବୁଡ଼ୁଛୁ। ଆମେ କିଛି 4 ଦିନ 5 ଦିନ ଥରେ କପଡ଼ା ଧୋଉଛୁ, 4 ଦିନ 5 ଦିନ ଥରେ ଗାଧଉଛୁ, ପାଣିର ଅସୁବିଧା ହେଇଯାଉଛି। ଆଉ ଜାଦା ପାଣି ବୋଇଲେ ଆଜ୍ଞା ଆମେ ବେମାର ପଡ଼ିଯାଉଛୁ। ତ କିଛି ତ ଅସୁବିଧା କରିବେ ନା, ଆମର ସୁବିଧା ତ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅତ୍ୟଧିକ ଯଦି ପାଣି ବୋହିବେ ତେବେ ନିଶ୍ଚିତ ଭାବେ ଯେହେତୁ ବୟସ ହେଲାଣି ତେଣୁକରି ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଆହୁରି ପ୍ରତିକ୍ରିୟା ନେବା ହେଲେ ପାଣି ଆଣିବା ପାଇଁ ଯାଉଛନ୍ତି, ପାଣି ଆଣିଲା ବେଳକୁ ଝଡ଼ାଝାଣ୍ଟି ବି ହେଉଛି ଆପଣ ଭିତରେ ଯେହେତୁ ପାଣି ନେଲା ବେଳକୁ?
ହଁ ସାର୍, ବହୁତ ଝଗଡ଼ା ଝୁଗଡ଼ି ହୁଏ, ବୁଝିଲ କି ନାଇଁ? ପାଣି ତାକୁ ମିଳୁଛି ହେଲେ ଆମକୁ ନାହିଁ, ମୋକେ ମିଳୁଛି ହେଲେ ତାକୁ ନାହିଁ, ସେମିତି କହିକିନା ଝଗଡ଼ା ହୁଏ। ଆଉ ଏକ ଟାଙ୍କି ଏକ ସେଣ୍ଟର ପାଣି ଦେଉଛି ଯେ କିଏ କିଏ ପାଉଛି ହେଲେ କିଏ ପାଇବାରନି, ବୁଝିଲ କି ନାଇଁ?
ଆଜ୍ଞା, ଯେତେବେଳେ ଖରା ଦିନ ଆସିବ, ମେ ମାସ ଅଛି, ଏପ୍ରିଲ ମାସ, ସେଥିରେ କେମିତି କରିବେ?
हाँ, वही तो, यहाँ पर कितना असुविधा हो गया है पानी का लिए। एक टैंकर देता है तो क्या होगा यहाँ पर पानी के लिए? और सब काम वाला आदमी सब है यहाँ पर, काम करके आता है, फिर थक मर के जाता है। सब कोई आता है, जाता है, पानी लेके आता है। ऐसे कैसे करेगा यहाँ पर ही? यहाँ असुविधा करिए आप लोग।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ କୌଣସି ଉପାନ୍ତ ଅଞ୍ଚଳ ବା ଆମେ ଯେଉଁ ଗ୍ରାମାଞ୍ଚଳ ତାହା ନୁହଁ, ଏଇଟା ବୀରମିତ୍ରପୁର ସହରକୁ ହିଁ, ସହର ମଧ୍ୟରେ ହିଁ ଏ କଲୋନୀଟି ରହିଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେଉଁ ପାଣିକୁ ନେଇକି ଯେଉଁ ସମସ୍ୟା ଦେଖାଦେଇଛି ଏବଂ ଆଗକୁ ମଧ୍ୟ ଏପ୍ରିଲ ମାସ, ମେ ମାସ ଖରାଦିନ ବାକି ଅଛି, ସେତେବେଳେ ସ୍ଥିତି କ'ଣ ହେବ, ଘର ପରିବାର ଛୁଆ ପିଲା ଧରି ମଧ୍ୟ।
ବିଲକୁଲ, ଖରା ଆରମ୍ଭରୁ ହିଁ ଜଳକଷ୍ଟ ଦେଖିବାକୁ ମିଳିଛି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସରକାରୀ ବ୍ୟବସ୍ଥା ତ ହୋଇଛି, ଟ୍ୟାପ୍ ମଧ୍ୟ ଲାଗିଛି, କିନ୍ତୁ ପାଣି ବାହାରୁ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।